ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନ ସ୍ଥଗିତ ରହିଛି। ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟରେ ଜାମିନ ଆବେଦନ ସ୍ଥଗିତ ରହିବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 24 ତାରିଖରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତାକାଲି ପୁରୀ ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ ଏକ ନାଟକୀୟ ଘଟଣାକ୍ରମରେ ବିଜେଡିର ବରିଷ୍ଠ ନେତା ତଥା ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଥିଲା ପୋଲିସ। ସାରା ରାଜ୍ୟରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ରାତିରେ ଫ୍ଲାଇଂ ସ୍କ୍ୱାଡ୍ର ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଆଜି ତାଙ୍କୁ ଗିରଫ କରାଯାଇଥିଲା। ମହାରଥୀଙ୍କ ଫାର୍ମ ହାଉସ୍ରେ ରେଡ୍ କରିବାକୁ ଯାଉଥିବା ବେଳେ ଅଚାନକ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ପିପିଲି ଥାନାରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ର ଅଭିଯୋଗ କରିଥିଲେ ଯେ ବିଧାୟକ ପ୍ରାର୍ଥୀ ମହାରଥୀଙ୍କ ପ୍ରରୋଚନାରେ ତାଙ୍କ କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଏହି ଆଧାରରେ ବିଧାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଉ କୋର୍ଟରେ ହାଜର ସମୟରେ ଆଉ ଏକ ନାଟକୀୟ ଘଟଣା ଘଟିଥିଲା। ବେହୋସ ହୋଇପଡ଼ିଥିଲେ ମହାରଥୀ। ଅସୁସ୍ଥତା କାରଣରୁ ମାମଲା ପିପିଲି ଜେଏମ୍ଏଫ୍ସି କୋର୍ଟରୁ ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର ହୋଇଥିଲା।